ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକରଣ ଆଣିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଉଚ୍ଚ ବିଦ୍ୟାଳୟ ଭଳି ବଦଳିବ ପ୍ରାଥମିକ ସ୍କୁଲର ଚେହେରା। ସେଥିପାଇଁ 4613 ସ୍କୁଲରେ ହେବ ସ୍ମାର୍ଟ କ୍ଲାସରୁମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 122ଟି ସହରରେ ବାୟୁ ପ୍ରଦୂଷଣ ସ୍ଥିତି ଚିନ୍ତାଜନକ ରହିଛି। ତେବେ ଏହି ତାଲିକାରେ ଓଡ଼ିଶାର ସାତଟି ସହର ରହିଛି। ଏହି ସହରଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର, ରାଉରକେଲା ବୋଲି ଜଣାପଡ଼ିଛି। ଏହି ସହରଗୁଡ଼ିକରେ ଅଧିକ ବାୟୁ ପ୍ରଦୂଷଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ 115.69 କୋଟି ବିନିମୟରେ 23ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାହା ସହିତ ହରିଶଙ୍କର ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତର ବିକାଶ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରଗ୍ସର ମାୟାଜାଲ ବିସ୍ତାର କରିବା ଆରମ୍ଭ କରିଦେଇଛି ତାଲିବାନ। କାରଣ କ୍ଷମତାକୁ ଆସିବା ପରେ ଭାରତକୁ ଆସିଲାଣି 100 କୋଟି ଟଙ୍କାର ନିଶାଦ୍ରବ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଟିକିଏ ବି ଢିଲାପଣ ଦେଖାଇଲେ ଆଗକୁ ପୁଣି ବଢ଼ିବ ବିପଦ। ସେହି ଦୃଷ୍ଟିରୁ ସମସ୍ତେ ସଚେତନ ହେବା ଦରକାର, କାରଣ ଆଗକୁ ତୃତୀୟ ଲହର ଆସୁଛି। ସେଥିପାଇଁ ଓଡ଼ିଶା ସରକାର ସମସ୍ତ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଚାଷ ପ୍ରଣାଳୀକୁ ଅଧିକ ଉନ୍ନତିକରଣ କରିବା ସହିତ ଚାଷୀ ଭାଇଙ୍କୁ ଅଧିକ କ୍ଷମତା ଦେବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଏପର୍ଯ୍ୟନ୍ତ ଦେଶରେ 2 କୋଟି 25 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯାଇଛି। ତାହା ସହିତ କୃଷକମାନଙ୍କୁ 2 କୋଟି 25 ଲକ୍ଷ ଟଙ୍କା ଋଣ ଯୋଗାଇ ଦେଇଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜୟୀ ହୋଇଥିବାରୁ କାନାଡାର ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତ କାନାଡା ସମ୍ପର୍କ ଆହୁରି ନିବିଡ଼ ହେବ ବୋଲି ଆଶା କରୁଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ରାଜ୍ୟରେ ପୂର୍ବରୁ 1600 କେନ୍ଦ୍ରରେ ଟିକାକରଣ ଚାଲିଥିଲା। ଏବେ ଏହି ସଂଖ୍ୟା ବଢ଼ିବା ସହ 1774ରେ ପହଞ୍ଚିଛି। ସେପଟେ ଦୈନିକ 4 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସହ ଚାଲିଥିବା ସୀମା ବିବାଦର ଆପୋଷ ସମାଧାନ ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଦିନକୁ ଦିନ ଓଡ଼ିଶା ସୀମା ବିବାଦ ଅଧିକ ଘନେଇବାରେ ଲାଗିଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସରକାର ଦେଶରେ ଥିବା ସମସ୍ତ ବିଦ୍ୟାଳୟରେ ସବୁ ଧର୍ମର ଛାତ୍ରଛାତ୍ରୀଙ୍କ ପାଇଁ ଇସଲାମିକ ଧର୍ମଗ୍ରନ୍ଥ ପଢ଼ିବାକୁ ବାଧ୍ୟତାମୂଳକ କରିଛନ୍ତି। ଏନେଇ ଇମ୍ରାନ ସରକାର ନୂଆ ଶିକ୍ଷାନୀତି ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ପାକିସ୍ତାନରେ ଥିବା ସମସ୍ତ ହିନ୍ଦୁଠୁ ଆରମ୍ଭ କରି ଶିଖ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଇସଲାମ ଧର୍ମ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ ଓଡ଼ିଶାକୁ ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତାବ ମିଳିଛି। ସେପଟେ ଭୁବନେଶ୍ୱରରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ନଭେମ୍ବର 25ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ସେନା ପ୍ରସ୍ତୁତ କରିବା ପାଇଁ ଚୀନ ଜାରି କରିଛି ନୂଆ ନିୟମ। କାରଣ ଡ୍ରାଗନ ନିଜ ସୈନିକ ସଂଖ୍ୟା ବଢ଼ାଇବା ପାଇଁ ତିବ୍ଦତୀୟ ନାଗରିକଙ୍କୁ ସେନାରେ ଯୋଗ ଦେବା ଲାଗି ବାଧ୍ୟତାମୂଳକ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆକାଶ ଦେଇ ଆମେରିକା ଗଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଫଗାନିସ୍ତାନ ଦେଇ ନ ଯିବା ପାଇଁ ବ୍ୟବହାର କଲେ ପାକିସ୍ତାନ ଆକାଶ ପଥ ବୋଲି ଜଣାପଡ଼ିଛି। ସେଥିପାଇଁ ପାକିସ୍ତାନ ସରକାର ମଧ୍ୟ ଅନୁମତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମିତ ହେବ ଏସିଆର ପ୍ରଥମ ଉଡ଼ନ୍ତା କାର୍। କାରଣ ଏହି ଉଡ଼ନ୍ତା କାର ଏକ ଘଣ୍ଟାରେ ଚାଲିବ 32 କିଲୋମିଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଗଣିତ ବିଷୟରେ ପଢ଼ିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ପଢ଼ିପାରିବେ ନାହିଁ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,60,000 775 ଗର୍ଭବତୀ ମହିଳା କରୋନା ଟିକା ନେଇଛନ୍ତି। ସେପଟେ ଏବେ 20,51,600 ଟିକା ଓଡ଼ିଶାରେ ଗଚ୍ଛିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ମାସରେ 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। କାରଣ ଆଗକୁ ଆସୁଛି ତୃତୀୟ ଲହର। ତୃତୀୟ ଲହର ପୂର୍ବରୁ ଶିଶୁଙ୍କ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଚେତାବନୀ ପରେ ମାନିଲା ବ୍ରିଟେନ। ସେପଟେ ନୂତନ ଟିକା ନୀତିରେ କୋଭାସିଲ୍ଡ ଟିକାକୁ ମାନ୍ୟତା ଦେଇଛି। ତାହା ସହିତ ଭାରତର ସ୍ୱଦେଶୀ କୋଭାକ୍ସିନ୍ ଟିକାକୁ ମାନ୍ୟତା ଦେଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଟଲାଗଡ଼ରେ ପ୍ରଥମ ହିତାଧିକାରୀ ଭାବେ ସରୋଜିନୀକୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି। କାରଣ ବଲାଙ୍ଗୀର ଜିଲ୍ଲାରେ 4.5 ଲକ୍ଷ ପରିବାରଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି କରୋନାରେ ମୃତ୍ୟୁ ହେଲେ ପୀଡ଼ିତ ପରିବାରଙ୍କୁ 50,000 ଟଙ୍କାର ସହାୟତା ରାଶି ମିଳିବ। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯେଉଁ ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରିବେ, ତାଙ୍କ ପରିବାରକୁ 50,000 ଟଙ୍କା ଦେବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଲିରେ ଚାଲିଛି ଘମାଘୋଟ ପ୍ରଚାର। କାହାର ହବ ପିପିଲି, କିଏ ମାରିବ ବାଜି? ସେପଟେ ଦେଖିବାକୁ ବାକି ରହିଲା ପିପିଲିବାସୀ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ। କାରଣ ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ଚୀନକୁ ଘାରିଲା ଚିନ୍ତା। କାରଣ ଆଜି ଭାରତ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରିବ। କାରଣ ଏହି ମିସାଇଲ ଦ୍ୱାରା ଚୀନର ଅନେକ ସହର ଆସିବ। ସେଥିପାଇଁ ଚୀନ ଶାନ୍ତିର ପ୍ରସ୍ତାବ ସାରା ବିଶ୍ୱବାସୀକୁ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ରୋକିବା ପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ମନ୍ଦିରରେ ଲାଗିବ ବାଲ୍ୟ ବିବାହ ସଚେତନା ବୋର୍ଡ। ତାହା ସହିତ ମନ୍ଦିର କର୍ମକର୍ତ୍ତା ପୁରୋହିତମାନଙ୍କୁ ଦିଆଯିବ ଦାୟିତ୍ୱ। ବୋର୍ଡରେ ରହିବ ବାଲ୍ୟ ବିବାହ କାହାକୁ କୁହାଯାଏ, କେଉଁ ବୟସରେ ବିବାହ କରିବା ଉଚିତ, ବାଲ୍ୟ ବିବାହ କରିବା ଅପରାଧ ବୋଲି ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନେ ଚାକିରିର ଶେଷ ପର୍ଯ୍ୟାୟରେ ଜନ୍ମ ତାରିଖରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଆବେଦନକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଗଣ୍ଡ ସାଲକୁ ମିଳିବ ଜିଆଇ ଟ୍ୟାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନାରେ ଯେଉଁ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ହରାଇଛନ୍ତି, ସେମାନଙ୍କର ଫି ଛାଡ଼ କରାଯିବ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ 2021-22 ଶିକ୍ଷାବର୍ଷରେ ପରୀକ୍ଷା ଫି କିମ୍ବା ପଞ୍ଜୀକରଣ ଫି ଦେବେ ନାହିଁ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତିସଂଘରେ ତୁର୍କୀ ରାଷ୍ଟ୍ରପତିକୁ କଡ଼ା ଜବାବ ଦେଲା ଭାରତ। କାରଣ କାଶ୍ମୀର ପ୍ରସଙ୍ଗ ଛାଡ଼ି ସାଇପ୍ରସ ବିବାଦ ଉପରେ ଧ୍ୟାନ ଦେବାକୁ ତୁର୍କୀକୁ ଭାରତ କହିଥିବାର ଜଣାପଡ଼ିଛି। ସେପଟେ ବାରମ୍ବାର ତୁର୍କୀ କାଶ୍ମୀର ପ୍ରସଙ୍ଗ ଜାତିସଂଘରେ ଉଠାଇଥିବାରୁ ଭାରତ ଏହାକୁ ବିରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସରୁନି ଦାଦନ ଦୁଃଖ। କାରଣ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ ଘରକୁ ଶବ ହୋଇ ଫେରିଛନ୍ତି ଶ୍ରମିକ। ତେବେ ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକରେ ବୋଲି ଜଣାପଡ଼ିଛି। କାରଣ ଓଡ଼ିଶା ସରକାର ଲୋକମାନଙ୍କୁ ଚାକିରି ଦେଇପାରୁନାହାନ୍ତି, ସେଥିପାଇଁ ରାଜ୍ୟର ବିଭିନ୍ନ ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଥିବା ବେଳେ ଅନେକ ଲୋକ ମୃତାହତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ହରାଇବ ଭାରତ। କାରଣ ବିଶ୍ୱରେ ପ୍ରଥମ ଦେଶ ଭାବରେ ଅଧିକ କରୋନା ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ 82 କୋଟି ଲୋକଙ୍କୁ କରୋନା ଟିକା ଦିଆଯାଇଥିବାର ଜଣାପଡ଼ିଛି। ସେପଟେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ଟିକା ଦେବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଆମେରିକା ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି ବାଇଡେନ ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିବ। କାରଣ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟାର୍ଗେଟ କରୁଛି ଭାରତ। ତାହା ସହିତ ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ଭାରତ ଆମେରିକା ମଧ୍ୟରେ କିଛି ବଡ଼ କଥାବାର୍ତ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର 3 ତାରିଖରେ ହେବ ଜେଇର ଆଡ଼ଭାନ୍ସ ପରୀକ୍ଷା। କାରଣ 2 ଦିନ ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର ଓ ବାଲିଆ ବ୍ଲକରେ ବଡ଼ ଧରଣର ବନ୍ୟା ଆଶଙ୍କା ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ନୁହେଁ, ଏହି ବର୍ଷରୁ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେବେ ମହିଳା। ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ କରୋନା ଟିକା କୋଭିସିଲ୍ଡକୁ ଅନୁମତି ଦେଇଛି ଆମେରିକା। ଅର୍ଥାତ୍ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦେଶରେ ପ୍ରବେଶ ପାଇଁ ଅସୁବିଧା ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ତାଲିବାନ ଆତଙ୍କୀଙ୍କ ଦ୍ୱାରା ଶାସନ କ୍ଷମତା ଦଖଲ ପଛରେ ମୁଖ୍ୟ ଭୂମିକା ନେଇଥିବା ପାକିସ୍ତାନ ଏବେ ସେହି ଆତଙ୍କୀକୁ ଆନ୍ତର୍ଜାତିକ ସ୍ୱୀକୃତି ପ୍ରଦାନ କରିବା ଉଦ୍ୟମରେ ଲାଗିପଡ଼ିଛି। ସେଥିପାଇଁ ସାର୍କ ବୈଠକକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମାଥାନୀଠାରେ ବିପଦ ସଂକେତ ଟପିଛି। ସେପଟେ ବିପଦ ସଂକେତ ଠାରୁ ପାଖାପାଖି 2 ମିଟର ଅଧିକ ପାଣି ପ୍ରଭାବିତ ହୋଇଛି। ଫଳରେ ବସ୍ତା ବ୍ଲକର 12ଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସହରରେ 75ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ମୁଖ୍ୟତଃ ଯେଉଁ ସ୍ଥାନରେ ଅଧିକ ଜଳବନ୍ଦୀ ହୁଏ, ଡ୍ରେନେଜ ସମସ୍ୟା ଉପୁଜେ, ତାକୁ ଚିହ୍ନଟ କରି ସମାଧାନ କରାଯିବ ବୋଲି ଭୁବନେଶ୍ୱର ବିଏମ୍ସି କମିଶନର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ପୁଣି ଏଣ୍ଟ୍ରି କଲା କରୋନା। କାରଣ ସନରାଇଜର ହାଇଦ୍ରାବାଦର ଷ୍ଟାର ପେସ୍ ବୋଲର ଟି ନଟରାଜନ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ବିଶ୍ୱସ୍ତରରେ ଭାରତର ବଢ଼ୁଛି ସମ୍ମାନ। କାରଣ ଭାରତ ଏବେ ଗରିବ ଦେଶମାନଙ୍କୁ ପୁଣି ଥରେ କରୋନା ଟିକା ପ୍ରଦାନ କରିବ। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତକୁ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଓଡ଼ିଶା ପୁଲିସ ପକ୍ଷରୁ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାହା ସହିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅକ୍ଟୋବର 4 ରହିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର ଆସିଲା ବଡ଼ ରିପୋର୍ଟ। ଭାରତରେ ହିନ୍ଦୁ ଓ ମୁସଲମାନ ଜନ୍ମହାର ପାଖାପାଖି ସମାନ ରହିଛି। ଗବେଷଣା ରିପୋର୍ଟରେ ଦେଶରେ ଏହି ଧର୍ମର ଜନସଂଖ୍ୟା ଅଧା କମିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ବଢ଼ିଲା ଚିନ୍ତା। କାରଣ ବନ୍ୟା ଉଜାଡ଼ି ଦେଇଛି ଚାଷ। ବିଲରେ ପଚି ସଢ଼ି ନଷ୍ଟ ହେଉଛି ଚାଷୀଙ୍କ ପରିଶ୍ରମ ଫଳ। ସେହିପରି କୋବି ଓ ବାଦାମ କିଆରୀରେ ବନ୍ୟା ଜଳ ଜମି ରହିଥିବାରୁ ସବୁ ଗଛ ନଷ୍ଟ ହୋଇଯାଇଛି। ସେପଟେ ଯାଜପୁର ଜିଲ୍ଲାର ବିଭିନ୍ନ ଚାଷୀ ଚିନ୍ତାଗ୍ରସ୍ତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 445 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 192 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରୁ ପାଣି ଆସିଲେ ଖୋଲିପାରେ ଅଧିକ ଗେଟ୍ ବୋଲି ଜଣାପଡ଼ିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।